ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଜେପି ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି ଯୁବନେତା ଶୀତାଂଶୁ ମହାପାତ୍ର। ଶ୍ରୀ ମହାପାତ୍ର ଆଜି ତାଙ୍କର ହଜାର ହଜାର ସମର୍ଥକଙ୍କ ବିରାଟ ମୋଟରସାଇକେଲ ରାଲିରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଧାର୍ଯ୍ୟ ହୋଇଥିବା ଆଜି ଶ୍ରୀ ମହାପାତ୍ର ଆଜି ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜା କରି ଏକ ବିଶାଳ ମୋଟରସାଇକେଲ ରାଲିରେ ହଜାର ହଜାର କର୍ମୀଙ୍କ ସହିତ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ମହାପାତ୍ରଙ୍କ ସହିତ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ରାଜ୍ୟ ସଭାପତି ମନମୋହନ ସାମଲ, ଅଜୟ ନାୟକ, ଜ୍ୟୋତିପ୍ରକାଶ ମହାନ୍ତି, ମଳୟ ଜେନା, ବିଦ୍ୟାଧର ସାହୁ, ବାପା ପତ୍ନୀଙ୍କ ସମେତ ଅନେକ ବିଜେପି ଦଳକୁ ଭଲ ପାଉଥିବା ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହେଦ କାଦିରଙ୍କ report, The Republic Odisha 24 News.
ଦେଖନ୍ତୁ, ଆଜି ସର୍ବପ୍ରଥମେ ମା ଭଦ୍ରକାଳୀଙ୍କ ପୀଠରେ ଆଶୀର୍ବାଦ ନେଇ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ମୁଁ ନିର୍ବାଚନ ପ୍ରଥମ ଥର ଲଢ଼ିପାରେ, କିନ୍ତୁ ଭଦ୍ରକବାସୀ ନିର୍ବାଚନ ପ୍ରଥମ ଥର ଲଢ଼ୁନାହାନ୍ତି। ଦୀର୍ଘ ବର୍ଷ ଧରି ଭଦ୍ରକବାସୀ ନିର୍ବାଚନ ଲଢ଼ିଛନ୍ତି, ନିର୍ବାଚନ ଦେଖିଛନ୍ତି। କିନ୍ତୁ ଚଳିତ ନିର୍ବାଚନ ଏକ ନିର୍ଣ୍ଣାୟକ ଏବଂ ଐତିହାସିକ ନିର୍ବାଚନ ହେବାକୁ ଯାଉଛି। ଏହାର କାରଣ ହେଲା ଭଦ୍ରକବାସୀ, ସାଧାରଣ ଭଦ୍ରକିଆ ନିର୍ବାଚନ ଲଢ଼ୁଛନ୍ତି। ଦୀର୍ଘ 24 ବର୍ଷର ଯେଉଁ କୁଶାସନ ବିରୁଦ୍ଧରେ ଭଦ୍ରକବାସୀ ଲଢ଼ୁଛନ୍ତି, ଦୀର୍ଘ 24 ବର୍ଷର ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଭଦ୍ରକବାସୀ ନିର୍ବାଚନ ଲଢ଼ୁଛନ୍ତି। ଯେପରି ଭାବରେ ଭଦ୍ରକର ଅବ୍ୟବସ୍ଥା, ତା ବିରୁଦ୍ଧରେ ଭଦ୍ରକବାସୀ ନିର୍ବାଚନ ଲଢ଼ୁଛନ୍ତି। ସେଥିପାଇଁ ମୁଁ ଭାବୁଛି ମୋତେ କୌଣସି ଅସୁବିଧା ହେବ ନାହିଁ, କାରଣ ଆପଣମାନେ ଦେଖୁଥିବେ ଆଜି ଯେପରି ଭାବେ ସାଧାରଣ ଭଦ୍ରକିଆ ମୋତେ ସ୍ୱାଗତ କଲେ, ନିଶ୍ଚିନ୍ତ ଅନୁମାନ କରିପାରୁଥିବେ, ନିଶ୍ଚିନ୍ତ ଆଗାମୀ ଦିନରେ ଏକ ପରିବର୍ତ୍ତନ ସଂକେତ ଦେଉଛି, ପରିବର୍ତ୍ତନ ସୂଚନା ଦେଉଛି। ଭଦ୍ରକ ଜିଲ୍ଲାରେ, ଭଦ୍ରକ ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଥମ ଥର ପାଇଁ ପଦ୍ମଫୁଲ ଯଶସ୍ୱୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ, ଦୁଇମତ ନାହିଁ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 24 ବର୍ଷ ଭିତରେ ଯାହା ଓଡ଼ିଶା ପ୍ରଦେଶରେ ନ ହୋଇପାରିଛି, ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାରେ ଏବଂ ଭଦ୍ରକରେ ତାହା ପୂରଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଭଦ୍ରକବାସୀଙ୍କର ଯେଉଁ ଦୁଇଟି ମୌଳିକ ସମସ୍ୟା, ମୌଳିକ ଦାବି ରହିଆସିଛି, ଏକ ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ଏବଂ ଭଦ୍ରକ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ, ତାହା ମଧ୍ୟ ଆଗାମୀ 5 ବର୍ଷ ମଧ୍ୟରେ ପୁରା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।